ଫାଇନାଲି ହସ୍ପିଟାଲ କାମ ସରିଗଲା, ଏବେ ଯିବା ଶ୍ୱଶୁର ଘରକୁ।
ମାନେ ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଓ କାଲି ତ ଆମର ନେକ୍ସଟ ବ୍ଲଗ୍ରେ ତ ଦେଖିଥିବେ, ମୋ ଦେହ ଟିକେ ଭଲ ଥିଲାନି। ଆଜି ଆମେ ମେଡ଼ିସିନ ଟିକେ ଆଣିବା ପାଇଁ ଯାଉଛେ। ଥଣ୍ଡାରେ ମୋ ତଣ୍ଟି ଗେର ଗେର କରୁଛି, କିଛି ଖାଇ ହେଉନି। ସେଥିପାଇଁ ଆମେ ଟିକେ ହସ୍ପିଟାଲ ଯିବା। ମୁଁ ରେଡ଼ି ହେଇସାରିଲିଣି। ଆମ ଛୁଆ ବାପା ଯାଇଥିଲେ ସେପଟକୁ ଟିକେ, ସେଥିପାଇଁ ଆସିକି ସେମାନେ ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ଦେଖିବା ଚାଲ, ଆମ ଛୁଆ ବାପା କ'ଣ କରୁଛନ୍।
ଭିଡ଼ିଓ କରୁଛୁ ନା?
ହାଇ କରିଦିଅ ଟିକେ।
ହାଏ ସାଙ୍ଗମାନେ।
ଚାଲ, ଝିଅ ଭଳିଆ କ'ଣ ସଜାଉଛ ସେତେବେଳୁ?
ପୂଜା ଟିକେ ଦେହ ଖରାପ, ଆମେ ଚାଲ ଯାଉଛୁ ହସ୍ପିଟାଲ। ମା ପୁଅ ରେଡ଼ି ହେଇସାରିଛନ୍। ମୁଁ ରେଡ଼ି ହେଇଗଲେ ବାହାରିବା, କାହିଁକିନା ମୁଁ ଡ୍ୟୁଟି ଯାହାକୁ ମୁଁ ପଳେଇଥିଲି ସକାଳୁ। ଆସିଲି, ଗାଧେଇ ଖାଇକି ବାହାରୁଛେ। ଭିଡ଼ିଓରେ ଲାଗି ରୁହନ୍ତୁ। କ'ଣ କ'ଣ ଆମେ କରୁଛୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲି ଲାଗି ରୁହନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି।
ଭିଡ଼ିଓକୁ ସ୍କିପ୍ କରିବନି, ଭିଡ଼ିଓରେ ଲାଗି ରୁହନ୍ତୁ।
ସବୁ ରେଡ଼ି କଲୁ ନା?
ହୁଁ।
ଭିଡ଼ିଓରେ ଲାଗି ରୁହନ୍ତୁ। ହସ୍ପିଟାଲରୁ ଫେରିଲା ବେଳେ ମୋ ଶ୍ୱଶୁର ଘର ଦେଇକି ଆମେ ବୁଲିକି ଆସିବା। ଶ୍ୱଶୁର ଘରେ କିଏ କିଏ ଅଛନ୍ତି, କ'ଣ କରନ୍ତି, ଶ୍ୱଶୁର ଘର କେମିତିଆ, କେଉଁଠି, ଡିଟେଲ୍ ସବୁ କହିବି। ତେଣୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଲାଗି ରୁହନ୍ତୁ। ଆମେ ଏବେ ଚାଲିଲୁ ହସ୍ପିଟାଲ।
ଦେଖୁନ୍, ବଜାରରେ କେତେ ଭିଡ଼ ଆଜି।
ରାଲି ଚାଲିଛି, ରାଲି।
ଖାଲି
ରାଲି ହେଉଛି କୋଉଥିପାଇଁ?
କ'ଣ ପାଇଁ କରୁଛ?
ସେଟା ମୁଁ ଜାଣିନି, ଜାଣିନି।
ଗୋଟେ କିସ ରାଲି ଚାଲିଛି।
ସେ ପାଖକୁ ଗଲେ ଜଣାପଡ଼ିବ। ବିଦ୍ୟୁତ ବିଭାଗର ରାଲି ଚାଲିଛି ଭାଇମାନେ, ଦେଖିପାରୁଥିବେ। ସବୁ ଡିଷ୍ଟ୍ରିକ୍ଟର ସବୁ କର୍ମଚାରୀ ଆସିକି ରାଲି କରୁଛନ୍ତି। ମୟୂରଭଞ୍ଜ କଲେକ୍ଟର ଅଫିସ ସବୁ ଯାଉଛନ୍ତି, ରାଲିରେ ବାହାରିଛନ୍ତି।
ଫାଇନାଲି ହସ୍ପିଟାଲ କାମ ସରିଗଲା, ଏବେ ଯିବା ଶ୍ୱଶୁର ଘରକୁ। ଆମେ ଏବେ ଫେରୁଛୁ।
ଏଇଟା କେଉଁ ହସ୍ପିଟାଲ, ସେଟା ଗୋଟେ ଭିଡ଼ିଓ କରିକି ଜଣେଇବୁ। କିନ୍ତୁ ଆଜି ନୁହେଁ, ଆଜି ଟାଇମ୍ ନାହିଁ, ଆମେ ବ୍ୟସ୍ତରେ ଅଛୁ, ସନ୍ଧ୍ୟା ହେଇଗଲାଣି।
ଫାଇନାଲି ସାଙ୍ଗମାନେ, ହସ୍ପିଟାଲରୁ ଫେରିକି ଆମେ ଆଜି ଶ୍ୱଶୁର ଘରେ ରହିଯାଇଛୁ। ଆଉ ସଡ଼ା ଆଣିଥିଲା ଚିକେନ୍। ଆଉ ଶ୍ୱଶୁର ଘରେ ତ ଆଜି କେହି ନାହାନ୍ତି, ଶାଶୁ ଶ୍ୱଶୁର ଆଉ ମାଉସୀ ଶାଶୁ ସେମାନେ ଯାଇଛନ୍ ମାମୁଁ ଶ୍ୱଶୁର ଘରକୁ। ମୋ ଶାଶୁଙ୍କ ମା ଟିକେ ସିରିୟସ୍। ଆଉ ସଡ଼ାଟା ସିଏ ତ, ଆଉ ଶାଢ଼ୀ ଫାଢ଼ୀ ତ କେହି ନାହାନ୍ତି। ହାଏ ସଡ଼ା ବିଲେଇ। ଆଉ ସଡ଼ା ତ ସିଏ ଯାଇଛି କୁଆଡ଼େ, ତାକୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ ଆସିଲାନି, ସାଙ୍ଗରେ ଖାଇଥାନ୍ତେ। ତେଣୁ ଆମେ ଆଗୁଆ ଖାଇଦେଉଛୁ। ଆଉ ଏଇଟା ମାମୁଁ ଶ୍ୱଶୁରଙ୍କ ପୁଅ, ଇଏ ବି ସଡ଼ା। ସେଇଠି ମୋ ଶ୍ୱଶୁର ଘର ପାଖ ହଷ୍ଟେଲରେ ପଢ଼େ। ତା ଧାନ କଟା ଛୁଟି ହେଇଛି, ସେ ପଳେଇ ଆସିଛି। ହାଇ କରିଦେ ଟିକେ। ଆଜି ରହିବ, କାଲି ସକାଳୁ ସେ ପଳେଇବ।
ପୁଅ ତାର କନ୍ଥା ମନ୍ଥା ଗୁଡ଼େଇକି ଖାଇକି, ଆଗୁଆ ଖାଇ ଦେଇକି ଗଡ଼ି ପଡ଼ିଲା। ମୋ ଭାଗ୍ୟରେ ତ ଶାଢ଼ୀ ମାଳି ତ ନାହନ୍। ମୋ ସ୍ତ୍ରୀ ସବା ଲାଷ୍ଟ। ବଡ଼ ଶ୍ୱଶୁରଙ୍କର ଛଅଟା ଝିଅ ଆଉ ମୋ ଶ୍ୱଶୁରଙ୍କର 2ଟା।
ବଡ ଫ୍ୟାମିଲିର ବାହା ହେଲନି, ବଡ ଝିଅ।
ଆଉ ସେଥିପାଇଁ ଏକୁଟିଆ ଖାଇବା ପାଇଁ ପଡୁଛି।
ମୋ ତରକାରୀ ଆସ, କିଏ ଖାଇବ ମୋ ତରକାରୀ? ଦେଖ, ବେଲାତି ଚଟଣି, ବାଇଗଣ, ଆମେ ତ
ଫ୍ରାଏ, ବାଇଗଣ ଫ୍ରାଏ,
କୋବି ଶାଗ ଭଜା, ଟମାଟର। ଆମ ଛୁଆ ବାପାର ତରକାରୀ ଦେଖିବେ, ଦେଖୁন ଚିକେନ।
ମୋର ଆଗରେ ଚିକେନ ପଡ଼ିଛି। ତାର ଟିକେ ଦେହ ଖରାପ, ଆଜି ମେଡ଼ିସିନ ଅଣା ହେଇଛି, ଡକ୍ଟର ମନା କରିଛନ୍ତି, ସେଥିପାଇଁ ସେ ଚିକେନ ଖାଉନି। ହଁ।
କମେଡି ହବ। ଆମକୁ ଦୁଇଟା ତରକାରୀ ଦେଇଛି, ତିନିଟା ତା ବାପା ଘର। କମେଡି କଥା ହବ।
ଆଉ ନା, ଆଉ କ'ଣ କହୁଛୁ ନା?
ଆସନ୍ତୁ ସାଙ୍ଗମାନେ, ଟିକେ ଖାଇବେ ଭାତ, ବେଲାତି ଚଟଣି, କୋବି ଶାଗ, ବାଇଗଣ ଭଜା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। କିନ୍ତୁ ଆମ ଛୁଆ ବାପା ମାନେ ଚିକେନ ଖାଉଛନ୍ତି, ମୋର ତ ଥଣ୍ଡା ହେଇଛି, ଆଉ ଆଇଁଷ ଖାଇବା ପାଇଁ ମନା କରିଛନ୍ତି। ହଉ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ଭାଇ। ହାଇ କରିଦେ ଟିକେ।
ଆମେ ଖାଇସାରିଲୁ। ଖାଇସାରିଲା ପରେ ସେ ଏବେ ପହଞ୍ଚିଛି। କେବଳ କନିଆ ହେବା ପାଇଁ ଯାଇଥିଲା। ମନେ ବାହାର ଖୋଲିଦେ।
ସିଏ ଏବେ ଖାଉଛି, ଆମର ତ ଖିଆ ସରିଲାଣି। ଆଉ ଆମେ ଏବେ
ଆଉ ଶାଶୁ ଶ୍ୱଶୁରଙ୍କ ମୁଁ ତ ଦେଖେଇ ପାରିଲିନି। ଆଈ ଶ୍ୱଶୁର ଦେହ ଖରାପ, ସେମାନେ ଯାଇଛନ୍ ମାମୁଁ ଶ୍ୱଶୁର ଘରକୁ। ପୁଣି କେବେ ଆସିଲେ ଦେଖେଇଦେବି। ଆଜିକା ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ ଅନ୍ୟ ଏକ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହୁଛୁ। ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଭୁଲିବେନି।
ଏବଂ ଘଣ୍ଟି ବଟନକୁ ଦବାଇ
ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଆଉ ଯାହା ଯାହା ଭୁଲ ଥିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲୁ, ବାଏ ବାଏ।